Anmol Biscuits presents Tarang Parivar Awards 2013, powered by Horlicks.
Anmol Biscuits presents fourth Tarang Parivar Award powered by Horlicks.
By
ଏ ଲୋକଟାକୁ କିଛି ଆସୁନାହିଁ ମ।
କିଛି ମନେ ରହୁନାହିଁ। ଏଇଠୁ ଷ୍ଟେଜରୁ ଓହ୍ଲେଇ ସାରିଲା ପରେ ମୁଁ ଆଉ ଟିକେ ବିସ୍କୁଟ ଖାଇଦେବି ଆଉ ହର୍ଲିକ୍ସ ପିଇଦେବି, ତାପରେ ମନେ ରହିଯିବ।
ମୋ ଭାଇ ମୋ ଔକାତକୁ ଚାଲି ଆସୁଛି, ପ୍ରାର୍ଥନା ଚ୍ୟାନେଲରୁ ଡାଇରେକ୍ଟ ଚାଲି ଆସୁଛି ତରଙ୍ଗ ଚ୍ୟାନେଲକୁ। ଏବେ କ'ଣ କାହା କାହାକୁ କ'ଣ ହବ?
ଆମେ most popular serial, best director ଆଉ ମୋଷ୍ଟ ପପୁଲାର ଯୋଡ଼ିକୁ ଏଇ ମଞ୍ଚରେ ସମ୍ମାନିତ କରିବା।
କିଏ ଦେବେ? ତମେ ଦେଇଦବ, ମୁଁ ଦେଇଦେବୁ ନା କିଏ ଦେଇଦେବ?
ଜମା ନୁହେଁ, ଆପଣ ନୁହନ୍ତି କି ମୁଁ ନୁହନ୍ତି। ଆମେ ଡାକିବା ମିଷ୍ଟର ଦୁଲାଲ ମହାନ୍ତି, AGM Havells, ଆଉ mister Ashok Das, actor.
Good evening to all of you. Tarang Parivar Awards 2013, Most Popular Mega Serial.
Nominations for Best Serial: Uasi Kanya,
ଆପଣଙ୍କ ଉପସ୍ଥିତି ତାଙ୍କ ପାଇଁ ଔଷଧ ଭଳି କାମ କରିବ।
ସ୍ୱାଭିମାନ, କିଛି ଲୁହ ପିଇଯାଏ ଓଠ,
ମୁଁ ଭାବୁଛି ଏଇ ସୁଇସାଇଡିଆଲ ନୋଟ୍ ପଢ଼ି ସାରିଲା ପରେ ତମେ କନଫର୍ମ ହେଇସାରିଥିବ ଯେ ଶିଖାର ମରିବା ପଛରେ କାହାର ହାତ ନାହିଁ ବୋଲି।
ରାଜନୀତି।
ଯେ ମୁଁ ଦେଖିକି ଆସିଲି, ତମ ଶ୍ୱଶୁର ନିଜେ ଯାଇକି ସେ ରିପୋର୍ଟରକୁ ମର୍ଡର କରିଛନ୍ତି। ସେ ଦୌଡ଼ି ଆସିବ ମୋ ପାଖକୁ।
Goes to Kichi Luha Piijaye Otha.
ଆଉ ଡେରି କାହିଁକି, ଧାଇଁ ଆସନ୍ତୁ।
ଇଏ କ'ଣ? ଆରେ ଭାଇ, ମୋ ଗୋଡ଼ ହେ।
ମୁଁ ଚାହୁଁଛି ସମସ୍ତେ ମୋ ପରିବାରକୁ ଷ୍ଟେଜ୍ ଉପରକୁ, ବ୍ୟାକ୍ ଷ୍ଟେଜ୍, ଫ୍ରଣ୍ଟ। ଆମ ପରିବାରର ଏଇ ଆୱାର୍ଡ଼ଟା ମୁଁ ଡେଡିକେଟ୍ କରିବାକୁ ଚାହୁଁଛି ଆମ ଡାଇରେକ୍ଟର ବନୁ ଭାଇଙ୍କୁ।
ଧନ୍ୟବାଦ। Thanks to all.
କିଛି ଲୁହ, କିଛି ଲୁହ, ସୁଖରେ ଦୁଃଖରେ ଆପଣା ଇଚ୍ଛାରେ ଛାତି ସିନ୍ଦୁକରେ ରହିଯାଏ। କିଛି ଲୁହ ଅଝଟ ଝରଣା, ମାନେ ନା ସେ ମନା, ଆଖିର ଏ ରୁଣ୍ଡି ଡେଇଁ ଯାଏ। କିଛି ଲୁହ ପୋଛିବାକୁ ଧାଇଁ ଆସେ କେବେ କେବେ କାହାର ପଣତ। କିଛି ଲୁହ ପିଇଯାଏ ଓଠ।
ଧନ୍ୟବାଦ, ଧନ୍ୟବାଦ ବନ୍ଧୁ। ସୁରକୁ ଅନାନ୍ତୁ ନାହିଁ, ଭାବକୁ ଅନାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏକ୍ଜାକ୍ଟଲି, ସୁରକୁ ନୁହେଁ, ଭାବକୁ ଦେଖନ୍ତୁ।
ଧନ୍ୟବାଦ ସମ୍ପୂର୍ଣ୍ଣ ଟିମକୁ।
Tarang Parivar Awards 2013, Best Director goes to Tapas Sargharia for Swabhiman.
Puri ସହରରେ ଏ ଆୱାର୍ଡ ନେବାର ମଜା ଗୋଟେ ଅଲଗା। ସ୍ୱାଭିମାନ ତାର ସ୍ୱାଭିମାନ ବଜାୟ ରଖିଥିଲା, ରଖିଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୋଷ୍ଟ ପପୁଲାର ଯୋଡ଼ି।
Nominations for Best Jodi: Saurabh Bhumi, Narayan Lakshmi, Adi Riya, Khushi Ayush.
Saurabh and Bhumi for Kemiti E Bandhan.
ମୁଁ ତରଙ୍ଗ ପରିବାରର ନୂଆ ସଦସ୍ୟ, ମାନେ ନୂଆ ମୁଁ ଜଏନ୍ କରିଛି ଏ ପରିବାରରେ, କିନ୍ତୁ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମିଳିଛି, ସେଥିପାଇଁ I am so happy and thank you ଜଣେଇବି ଚ୍ୟାନେଲକୁ, ସମସ୍ତଙ୍କୁ, ଏଣ୍ଟାୟାର ତରଙ୍ଗ ପରିବାର ଟିମ୍କୁ, ଆଉ ମୋର ପ୍ରଡ୍ୟୁସର କେଶବ ଅଙ୍କଲ, ମୋ ଡିରେକ୍ଟର ଧରମଜୀ, ଏଣ୍ଟାୟାର ଆମ କେମିତି ବନ୍ଧନ ଟିମ୍, ଇନକ୍ଲୁଡ଼ିଂ ଲରେନ୍ସ ଭାଇ। ମାନେ ଆମେ ବେଷ୍ଟ କପଲ୍ ଯଦି ପାଇପାରୁଛୁ, ତାହେଲେ ସେଥିରେ ତାଙ୍କର ବି ବହୁତ ହକଦାର ଅଛି।
Thank you everybody.
ଇଏ ବମ୍ ଯାହା ନା ପପ ପମ୍ ପମ୍।
ଆଉ ତାଙ୍କୁ ଯିଏ ଦିଅନ୍ତି ଶକ୍ତି ଆଉ ବଳ, ସେ ହଉଛନ୍ତି ଶକ୍ତି ବରାଳ।
ମୁଁ ଜନ୍ତୁପତି ଯମରାଜ।
ମହାରାଜ।
ଆଜି ମୋର ସୌଭାଗ୍ୟ, ମର୍ତ୍ତ୍ୟର ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ରରେ ମୋ ପାଦ ପଡ଼ିଲା। ସେଥିପାଇଁ ମୁଁ ହସିଲି, ଆନନ୍ଦିତ ହେଲି। ମୁଁ ହସିଲେ କଣ ତମେ ଦି ଜଣ ହସିବାଟା ଜରୁରୀ?
ଆଜ୍ଞା, ଥାନ ଯାହା ଇଏ କଟୁଛି ସେଇଆ ଆଜ୍ଞା।
ଠିକଣା।
ଆଜ୍ଞା ମହାରାଜ।
ଠିକଣା।
ମହାରାଜ।
ତମେ ଦି ଜଣ ଏତେ ଖାଉଛ, ତମର ସ୍ୱାସ୍ଥ୍ୟ କୁଆଡେ ଯାଉଛି?
ସବୁବେଳେ ଆଜ୍ଞା ଅପ୍ ଆଣ୍ଡ ଡାଉନ ହଉଛୁ, ସବୁବେଳେ ଆଜ୍ଞା ମଲା ଲୋକଙ୍କୁ ବହୁତ, ସେଇଥିପାଇଁ ଆମ ଦେହ ଲାଗୁନି। ସବୁ ତ ଆଜ୍ଞା ପ୍ରେତ ଟାଣି ନେଇ ଯାଉଛନ୍ତି ଆଉ।
ମୂର୍ଖ, ପାଷଣ୍ଡ।
ମହାରାଜ।
7 ଦିନ ହେଲାଣି ଗୋଟାଏ ଆତ୍ମାକୁ ତମେ ଧରିବାକୁ ଆସିଛ ଉତ୍କଳ ଭୂଖଣ୍ଡକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ତାକୁ ନେଇକି ଯାଇପାରୁନ, ୱେଟିଂ ଲିଷ୍ଟରେ ଅଛି।
ଆଜ୍ଞା।
ଶେଷରେ ଜନ୍ତୁପତି ଯମରାଜକୁ ସ୍ୱୟଂ ଆସିବାକୁ ପଡିଲା।
ମହାରାଜ, ସେ ଆତ୍ମା ନୁହଁ, ଗୋଟେ ମାନେ ମହାତ୍ମା।
ଆଜ୍ଞା, ପରମ ଟାଉଟର ଆଜ୍ଞା।
ହଁ ଆଜ୍ଞା।
ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି, ବାନ୍ଧି ନେଇଯିବ ଯମ ଦଉଡ଼ି। ସିଏ ଏଠି ଗ୍ରୁପର ସେଠି ହଉ କି ସି ଚୋର ହଉ, ସେ ତା ସରକାରକୁ ଫାଙ୍କି ଦେଇପାରେ, ତା ଆଇନ ଆଖିରେ ଧୂଳି ଦେଇପାରେ, କିନ୍ତୁ ଯମ ଆଖିରୁ ସେ ବର୍ତ୍ତିବନି। ସେଥିପାଇଁ ମୁଁ ବିଷ୍ଣୁଙ୍କ ଅବତାର ଶ୍ରୀ ଜଗନ୍ନାଥଙ୍କ ପାଖରୁ ଏମଓୟୁ ଲେଖି ଆଣିଛି, ତାକୁ ଏଠୁ ନେଇକି ଯିବି। ମୋ ସର୍ଭର କହୁଛି ସେ ଏଇଠି କୋଉଠି ଅଛି।
ଆଜ୍ଞା।
ଏଇ ଦର୍ଶକ ମାନଙ୍କ ଭିତରେ ବସି କାର୍ଯ୍ୟକ୍ରମ ଉପଭୋଗ କରୁଛି। ଠିକଣା।
ମହାରାଜ।
ଠିକଣା।
ମହାରାଜ।
ଯାଅ, ତାକୁ ନେଇ ଆସ।
ମହାରାଜଙ୍କର।
ଆଜି ତୋର ମୁକ୍ତି ନାହିଁ।
ଏଇ, ଏଇ, ଏ ରୁହ, ଏ ରୁହ।
ଏଠି ତରଙ୍ଗ ଆମର ଦେଖୁଛୁ।
ଏ ରୁହ।
ତ ମାଇପା।
ଏଇ।
ଏ ମାନବ।
ଇଏ କିଏ?
ତୋର ସମୟ ପୁରି ଯାଇଛି।
ହଁ, ରୁହ, ତମେ କିଏ?
ମୁଁ ହେଲି ଜନ୍ତୁପତି ଯମରାଜ।
କଣ କଳିଙ୍ଗ ଗଣନାଟ୍ୟ ନା ତୁଳସୀ?
ତୋ ଆତ୍ମାକୁ ନବାକୁ ମୁଁ ଆସିଛି। ଏବେ ତୋ ଆତ୍ମାକୁ ମୁଁ ନେଇକି ଏଠୁ ଯିବି।
କାହାକୁ?
ତୋତେ।
ତମ ଏମିତି ପାୱାର ତମର, ଏମିତି ପାୱାର ତମର, ମତେ ନେଇକି ପଳେଇବ ଏଠୁ? ଜଗନ୍ନାଥ କ୍ଷେତ୍ରର ଟୋକା ମୁଁ, ଅବଶ୍ୟ ବାଳ ପାଚିଗଲାଣି। ଜଗନ୍ନାଥଙ୍କ ଜାଗାରୁ ନେଇଯିବାର ଔକାତ ତମର ଅଛି? କାହିଁକି, କଣ ଭୁଲ କରିଛି ମତେ କୁହ। ତମେ ଯାତ୍ରା ପାଟିରୁ ପଳେଇ ଆସିଛ ନା ଅରିଜିନାଲ ସିଆଡୁ ଆଇଛ?
ଏ ମୂର୍ଖ, ଚିତ୍ରଗୁପ୍ତଙ୍କ ପଞ୍ଜିକାରେ ତୋର ପାପ ସବୁ ଲିପିବଦ୍ଧ ଅଛି।
କଣ ଅଛି?
ତୁ ବହୁତ ବଡ ପାପ କରିଛୁ।
କଣ କରିଛି?
ଗୋଟାଏ କଣ ଚିଟ୍ ଫଣ୍ଡ ଫାଇନାନ୍ସ କମ୍ପାନୀ ତୁ କରିଛୁ।
ହଁ।
ସେଥିରେ ଓଡ଼ିଶା ଯାକର ଗରିବ ଲୋକଙ୍କର ଝାଳ ବୁହା ଧନକୁ ତୁ ଲୁଣ୍ଠନ କରିଛୁ।
କାହିଁକି?
କାହିଁକି?
ଚୁପ୍। ସାର୍, ରାବଣ ଶର ମାରୁଛି। ଯୁଦ୍ଧ ବେଳେ ରାବଣ ରାମକୁ କହିଲା, ତୁ ଶର ମାରୁଛୁ ଯେତିକି କାଟୁ ନାହିଁ, ଇଏ ଶଳା ଯୋଉ ମାଙ୍କଡ଼ ଖତେଇ ହଉଛନ୍ତି ମତେ ବେଶୀ ବାଧୁଛି। ଓୟ, ଏ ଚୁପ୍।
ମହାରାଜ।
ଯମ ସାରେ ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଯମ ଭାଇ, ତମେ ଶୁଣ। ଯମ ବାବୁ ନା ଯମନ ନା କଣ?
ପାପୀ।
ହଁ, ତମେ ତମେ କଥାବାର୍ତ୍ତା କରୁଛ, ମୁଁ ଶୁଣୁଛି।
ତୋର ଶେଷ ସମୟ ଆସିଗଲା।
ଇଏ ଶଳା କଣ ଚିରକୁଟି ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି?
ମତେ କୁହ, ତମେ ଜନତାଙ୍କର ଧନ କାହିଁକି ଲୁଣ୍ଠନ କଲ?
କାହିଁକି?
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 ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ଯେତେବେଳେ ମୁଁ ବହୁତ ଦୁଃଖ ଭିତରେ ଥିଲି, ଅସୁବିଧା ଭିତରେ ଥିଲି, ମୋର ଗୋଟେ ସାଙ୍ଗକୁ କହିଲି, ରେ ଭାଇ, ବହୁତ ଅସୁବିଧା ଅଛି, ମୋତେ 1000 ଟଙ୍କା ଦେ। କହିଲା ଦେବି ନାହିଁ। ମୁଁ ଜାଣିଛି ତା ପାଖରେ ପଇସା ଥିଲା, ଶଳା ଦେଲା ନାହିଁ। 15 ଦିନ ଯାଇନି, ମୁଁ ଯାଇ କହିଲି, ରେ ଭାଇ, ମୁଁ ଭୁବନେଶ୍ୱର ଯାଇଥିଲି ଆଉ ସେଇଠି ଗୋଟେ ସଂସ୍ଥାକୁ ଦେଖିଲି, 10,000 ଟଙ୍କା ଦେବୁ 7 ଦିନରେ ଡବଲ। କହିଲା ନା, ଏମିତି ହବ ନାହିଁ। ମୁଁ କହିଲି ଏଗ୍ରିମେଣ୍ଟ ପେପର ଆଣ, ଲେଖିଦେବି, 7 ଦିନ ପରେ ଡବଲ ଦେବି। 10,000 ଟଙ୍କା ମୋତେ ଦେଇଦେଲା। ପଚାରନ୍ତୁ ତାପରେ କ'ଣ ହେଲା।
କଣ ହେଲା ତାପରେ?
ମୋ ସ୍ତ୍ରୀର ଗୋଟେ ବିକିଦେଲି ଗହଣା, 30,000 ଟଙ୍କା ମିଳିଲା। 7 ଦିନ ପରେ ତାକୁ 10 ଦେଇଥିଲା, ଆଉ 10 ମିଶେଇ 20 କରିକି ଦେଇଦେଲି। ତା ଆଖିରୁ ଟିମ୍ବୁରୁ ବାହାରି ପଡ଼ିଲା। ତୁ 20 ଦେ, 40 ଦେବି, 50 ଦେ, ଲକ୍ଷେ ଦେବି, କୋଟିଏ ଦେ, 2 କୋଟି ଦେବି। ପୁଣି ଟ୍ରାଏଲ ବେସିସରେ ଆଉ ଥରେ 40,000 ଟଙ୍କା ଦେଲା। ପୁଣି ପଇସା ପତ୍ର ମିଶେଇକି ତାକୁ 80,000 କରିକି ଦେଇଦେଲି। ତାପରେ କ'ଣ ହେଲା ପଚାର।
ତାପରେ?
ବିଶ୍ୱାସ ହେଇଗଲା। ଗାଁ ଯାକ 50 ଲୋକଙ୍କ ପାଖରୁ ଆଦାୟ କରିକି 17 ଲକ୍ଷ ଟଙ୍କା ମୋତେ ଦେଲା। ସିଏ ଭାବିଥିଲା ବୋଧେ ମୁଁ 34 ଲକ୍ଷ କରିକି ଦେବି। 17 ଦୁଣେ କେତେ?
34।
34। ଟୋଟାଲି 34 ଲକ୍ଷ ଖାଇକି ମୁଁ ଫେରାର ହେଇଗଲି, ବାସ୍।
ଏଡ଼େ ବଡ଼ ମିଥ୍ୟା କଥା କହିଲା ପରେ ସେମାନେ ତମକୁ ବିଶ୍ୱାସ କଲେ।
କାହିଁକି?
କାହିଁକି?
କାରଣ ଏଠିକା ଲୋକଙ୍କର ଶଳା ମାଗଣା ଖିଆ ଅଭ୍ୟାସ। ଯଦି କାହାକୁ କହିବ ମୁଁ ତତେ ଆଲକାତରା କିଲେ ଦଉଛି, ପଇସା ପଡ଼ିବ ନାହିଁ, ଆଉ ଖରାବେଳେ ଲଞ୍ଚ ଖା ନାହିଁ, ଟୋଟାଲି ଶଳା ଆଲକାତରା 1.5 କିଲୋ ଖଣ୍ଡେ ପିଇଯିବେ ଏଠିକା ଲୋକ। ମାଗଣା ଖାଇବା ଅଭ୍ୟାସ ଯୋଉମାନଙ୍କର, ନାମ ନବା ଫାଇନାଲ ସେଇମାନଙ୍କର।
ଏ ପାପୀ ଆତ୍ମା, ତୁମେ ତୁମ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିଛ।
ହଁ।
ତୁମ ଆଇନ ଆଖିରେ ଧୂଳି ଦେଇଛ।
ହଁ।
ତୁମେ ତୁମର କ୍ରାଇମ ବ୍ରାଞ୍ଚ ଏବଂ ଜନତାଙ୍କ ଆଖିରେ ଧୂଳି ଦେଇଛ, ଠକିଛ।
ହଁ।
ତାହା ମଧ୍ୟ ଘୋର ପାପ।
ଏ ଚୁପ୍। ମୁଁ କହିଲି ଆଜ୍ଞା ଗୋଟେ ଚିଟ୍ ଫଣ୍ଡ ସଂସ୍ଥା ଖୋଲିବି। ମୋ ପେପରରେ ଦସ୍ତଖତ କଲା କିଏ? ଯିଏ ଲୋକାଲ ହେଡ୍। ଖାଲିଟାରେ ଦସ୍ତଖତ କରିଦେଲା। ତାକୁ କହିଲି ମାଲ ନେ, ଦସ୍ତଖତ ମାର। ହଁ ନା ନା? ବାସ୍। ଯେତେବେଳେ ସିଏ କହିଲା ଇଏ କାଗଜଟା ଉପର ଅଫିସରକୁ ଯିବ, କୋଉ ଅଫିସର ଦେଖଉଛୁ ଦେଖା। ଶଳା ଟୋଟାଲି ସିଷ୍ଟମ କିଣିଲି ପଇସାରେ। ଯେତେବେଳେ ପଇସା ଆସିକି ମୋ ପାଖରେ ପହଞ୍ଚିଲା, ଆଜି କହୁଛନ୍ତି ସେ ସିଷ୍ଟମ କହୁଛି ଆମେ ଜାଣିନୁ। ଶଳା ତମ ଭିତରେ ମୁଁ ପଶିଗଲି, ତମେ କେମିତି ଜାଣୁନ? ଖାଇଛ, ପାଟି ଚୁପ୍।
ତ୍ରିକୋଣା ବିକଣା, ଯାଅ।
ମହାରାଜ।
ହାଟ୍।
ଧର ତାକୁ।
ଧରିଲ ମତେ।
ଯାଅ।
ଧରିଲ ନବ ତମେ ଶଳା ଟେମ୍ପଡ଼ କାରବାଇଡ।
ଏ ଆତ୍ମା।
ଏ।
ମହାରାଜ।
ତ୍ରିକୋଣ।
ମହାରାଜ, ଏଟା ତୁମେ ଉଠୁନାହିଁ ମହାରାଜ।
ଏଟା କାରବାଇଡ ଦିଆ।
ତ୍ରିକୋଣା।
କାରବାଇଡ ସାରେ ଓ ଯମ ବାବୁ।
ଆଶ୍ଚର୍ଯ୍ୟ।
ଯମ ବାବୁ।
ଆଶ୍ଚର୍ଯ୍ୟ, ଏ ଆତ୍ମାକୁ ମୁଁ ବି ନେଇ ପାରୁନାହିଁ।
ଏଇ! କାରବାଇଡ ଦିଆ କଦଳୀ ଭଳିଆ ହେଇଛନ୍ତି, ମତେ କଣ ନେବେ ଏମାନେ?
ମୋର ଗୋଟାଏ କଥା ମନେ ପଡିଯାଉଛି, ଗୋଟାଏ କଥା ମନେ ପଡିଯାଉଛି, ମୁଁ ରିକଲ କରୁଛି। ଥରେ ସତ୍ୟବାନ ଆଉ ସାବିତ୍ରୀ କେସରେ ଏମିତି ହେଇଥିଲା।
ହଁ।
ଗୋଟେ ମିଷ୍ଟେକ୍ ରହିଯାଇଥିଲା କୋଉଠି ଗୋଟେ। ମୋ ମୋବାଇଲ ରିଙ୍ଗ ହଉଛି। ତ୍ରିକୋଣା।
ସାର୍, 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 ଆପଣଙ୍କର ଭାଇବ୍ରେସନ ହଉଛି ସାର୍।
ହଁ, ଦେଖିଲ କିଏ? ଦେଖ କିଏ।
ସାର୍, ସାର୍, ଚିତ୍ରଗୁପ୍ତ ସାର୍। ହଁ, ହ୍ୟାଲୋ, ହଁ, ମହାରାଜ ସାର୍, ହଁ, ପାଖରେ ଅଛନ୍ତି, ନିଅନ୍ତୁ ଆଜ୍ଞା ଆପଣଙ୍କ ଫୋନ୍ ଆଜ୍ଞା।
ଚିତ୍ରଗୁପ୍ତ, ହଁ ନମସ୍କାର, କଣ ହେଇଛି କୁହ। ଓହୋ, ବ୍ରହ୍ମା ତା ଜାତକରେ ଗୋଟେ ଷ୍ଟାର ମାର୍କ ଦେଇଛନ୍ତି ତାର ସେଠିର। ଆଚ୍ଛା।
ମତେ ନେଇପାରିବ ନାହିଁ।
ତାମାନେ ସେ ମରିବନି।
କଣ୍ଡିସନ ଆପ୍ଲାଏ। ମତେ ନବା ପୂର୍ବରୁ ଷ୍ଟାର ମାନେ କଣ? Condition apply.
Mistake ହେଇଗଲା।
ରିଲାଏନ୍ସ ଫ୍ରେଶରେ ଯମ ବାବୁ।
ହେଇଗଲା। ହ୍ୟାଲୋ।
ରିଲାଏନ୍ସ ଫ୍ରେଶରେ ବେଳେ ବେଳେ ଲେଖା ହେଇଥିବ ଚିନି କିଲୋ 5 ଟଙ୍କା, କିନ୍ତୁ କଣ୍ଡିସନ ଆପ୍ଲାଏ। ମତେ ବି ନେଇପାରିବେ ନାହିଁ।
କଣ କହୁଛ? ଚିତ୍ରଗୁପ୍ତ, କଣ କହୁଛ? ସେ ଏଇଠି ରହିବ ମର୍ତ୍ତ୍ୟରେ?
ହଁ।
ଆଉ ନର୍କପୁରୀଠୁ ବେଶୀ ଯନ୍ତ୍ରଣା ପାଇବ। ବାह, ଚମତ୍କାର। ନମସ୍କାର, ନମସ୍କାର।
କଣ ସାରେ?
ତ୍ରିକୋଣା ବିକଣା।
ମହାରାଜ, ମହାରାଜ।
ଏ ଆତ୍ମାକୁ ସସମ୍ମାନ ନେଇ ମର୍ତ୍ତ୍ୟପୁରୀରେ ଛାଡ଼ି ଦିଅ।
କାହିଁକି?
ମହାରାଜ, 7 ଦିନ 7 ରାତି ମୁଁ କୁକୁର ଭଳିଆ ଜଗିଛୁ ଆମେ ଦି ଜଣ।
ତା ମୂଲ୍ୟ କଣ ଏଇଆ?
ନା ନା ତ୍ରିକୋଣା, ନା ନା ବିକଣା।
କଣ କହୁଛନ୍ତି ମହାରାଜ?
ଏ ଆତ୍ମା ଏବେ ଏଇ ମର୍ତ୍ତ୍ୟପୁରୀରେ ରହିବ।
ଆଜ୍ଞା।
ତାର ଜୀବନ କାଳ ଆହୁରି ଅଛି।
ଆଜ୍ଞା।
ଏଇ ମର୍ତ୍ତ୍ୟପୁରୀରେ ଆଇନ ଅଦାଲତରେ ଘାଣ୍ଟି ହବ, ଜନତାଙ୍କର ଘୃଣାର ଶିକାର ହବ, ଆଉ ବଡ ବଡ ରୋଗ କବଳରେ ପଡି ଆମ ନର୍କପୁରୀଠୁ ବି ବେଶୀ ଯନ୍ତ୍ରଣା ପାଇବ। ନେଇଯାଅ ତାକୁ ସସମ୍ମାନେ।
ଗୋଟିଏ କଥା ମୁଁ ଆଜ୍ଞା ଗଲାବେଳେ କହିକି ଯିବି। ଫୁଟପାଥ ଉପରେ ବସିକି କାନ୍ଦିବା ଅପେକ୍ଷା BMW car ଭିତରେ ବସିକି କାନ୍ଦିବାରେ ଅଧିକା ଆନନ୍ଦ। ଲୁଟିଛି ମୁଁ, ଚିଟ୍ ଫଣ୍ଡ ଦେଖେଇକି ଲୋକମାନଙ୍କ ପାଖରୁ ପଇସା ଆଣିଛି ମୁଁ। ମୋ ଠାରୁ ବେଶୀ ଅପରାଧୀ ସେଇ ଲୋକମାନେ ଯେଉଁମାନେ ଗୋଟେ ରାତି ଭିତରେ କୋଟିପତି ହେଇଯିବାର ସ୍ୱପ୍ନ ଦେଖନ୍ତି। ସେଇମାନେ ହେଉଛନ୍ତି ଅପରାଧୀ ଯେଉଁମାନେ 7 ଦିନ ଭିତରେ ଭାବନ୍ତି ମୋର ଲକ୍ଷେ ଟଙ୍କାଟା 2 ଲକ୍ଷ ହେଇଯିବ। ସେଇମାନଙ୍କୁ ଲୁଟିଛି ମୁଁ। ଲୁଟିବା ଲୋକକୁ ଲୁଟିବାଟା ଅପରାଧ ନୁହେଁ। ଜଗନ୍ନାଥଙ୍କ ଧାମ ଉପରେ କହୁଛି, ହେ ପ୍ରଭୁ ଜଗନ୍ନାଥ, ତମେ ଯମ ଠାରୁ ବଡ଼। ତମେ ଆପଏଣ୍ଟ କରିଛ ଯମକୁ, ତମେ ଚାକିରି ଦେବାରୁ ଯମ ପୋଷ୍ଟ ପାଇଛି। ତ ଯମ ମତେ ନେଇପାରୁନି ମାନେ ମୁଁ ଜଗନ୍ନାଥ ପାଖରେ ଅଛି। ଯଦି ମୁଁ ଅପରାଧ କରିଥିବି ଯମ ବାବୁ, ତମର God of God of God, ତମ HOD ହଉଛନ୍ତି ଜଗନ୍ନାଥ, ସିଏ ମତେ ଦଣ୍ଡ ଦେବେ। ହଁ ନା ନାଇଁ ଆଜ୍ଞା? ଭୋଗିବାର ଯଦି ଥିବ ଏଇଠି ଭୋଗିବି, ଧର ମତେ।
ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି, ବିଚାର କରିବେ ଜନତା ଦୌଡ଼ି।
ତୋତେ ପଚାରେ କିଏ?
ତୋ ପରି ଝିଅଟିଏ।
ଟୋକାର କେଡ଼େ ମନ?
ମୋର ତ ରାଜା ମନ।
ବାହାଘର ଲଡୁ ଯିଏ ଖାଇଛି ନାଚୁଛି, ଯିଏ ନ ଖାଇଛି ସିଏ ବି ନାଚୁଛି। ତାଗ ଦିନା ଦିନି ତାଗ ଦିନା ଦିନି ତାଗ ଦିନା ଦିନି ତାଗ ଦିନା।
ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ହାୟ ରେ ହାୟ ତୋର ଇଶାରା, ଶୁଆଇ ଦଉନି ରାତି ସାରା।
Anmol Biscuits presents Tarang Parivar Awards 2013, powered by Horlicks.